ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ଆଜିର ବ୍ଲଗ୍ସରେ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି କଣ୍ଟିନ୍ୟୁ ଅଛି ଆଜିର ବ୍ଲଗ୍ସରେ। ତ ଆଜି ମୁଁ ଅଛି ବର୍ତ୍ତମାନ ତ ବାଲିମେଲାରେ। ତ ଦେଖିପାରୁଥିବେ, ତ ବାଲିମେଲା ଟର୍ଣ୍ଣିଂ ପଏଣ୍ଟରେ ଅଛି। ତ ମୁଁ ଆଜି ଯାଉଛି ବୁଲିବା ପାଇଁ। ତ ଆପଣମାନେ ବି ଦେଖିନିଅନ୍ତୁ ଆଜିର ବ୍ଲଗ୍ସ। ତ ଆଜିର ବ୍ଲଗ୍ସ ଇଣ୍ଟରେଷ୍ଟିଂ ଆପଣମାନେ ଦେଖିବେ। ତ ଦେଖିବା, ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ତ ବାଲିମେଲା ଆଡ଼େ ବୁଲିବା ପାଇଁ ଆସୁଛୁ। ଯେତିକି ଆମେ ବୁଲିଛୁ, ମୁଁ ତ କହିପାରିବିନି କେଉଁଠି କେଉଁଠି ଯିବୁ। ତ ମୁଁ ଫାର୍ଷ୍ଟରେ ତ କହିପାରିବିନି, ଫାର୍ଷ୍ଟ ଆମେ ଯାଇକି ଦେଖେଇବୁ। ତ ବ୍ଲଗ୍ ପୁରା କଣ୍ଟିନ୍ୟୁ ଏଣ୍ଡ ଯାଇ ଦେଖନ୍ତୁ। ତ ଚାଲନ୍ତୁ, ଆମେ କେତେ ଜଣ ଆଇଛୁ। ତ ଏଇ ଆମ ଥିଲା ତ ଆମର ପାର୍ଟି। ତ ସମସ୍ତେ ତ ଆଜି ଏଇମାନଙ୍କୁ ଆମେ ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ, ତ ବୁଲିବାକୁ ଆଇଛୁ।
ହ୍ୟାଲୋ।
ତ ଚାଲନ୍ତୁ ଯିବା, ବ୍ଲଗ୍ସ ଆଜିର କଣ୍ଟିନ୍ୟୁ। ତ ଦେଖିପାରୁଥିବେ ଏଇ ଜାଗାରେ ଯେଉଁ ହନୁମାନଙ୍କର ମାନେ ଅଛନ୍ତି, ତ ଆପଣମାନେ ଦେଖିନିଅନ୍ତୁ। ତ ଏଇଠି ତ ଛୋଟ ଛୋଟ ଛୁଆମାନେ ଯାକ କେମିତି ବଇଛନ୍ତି ତ ରାସ୍ତାରେ। ତ ଆମେ ଆଇଛୁ ବର୍ତ୍ତମାନ ରାସ୍ତା ପାଖରେ ଏଇଠି। ତ ବହୁତ ଭଲ ଏନ୍ଜୟ କରୁଛନ୍ତି ଆଙ୍କେ ରାସ୍ତା କଡ଼ରେ ବଇକିରି। ତ ଏଇଠି କୌଣସି ପାଇପ୍ ନାହିଁ, କୌଣସି କିଛି ନାହିଁ। ଇଆଡ଼େ ଥିଲା ପାହାଡ଼ ଉପରେ, ତ ଦେଖିପାରୁଥିବେ ପାହାଡ଼। ତ ଆମେ ବର୍ତ୍ତମାନ ଅଛୁ ଉପରେ। ତ ଏଇଠି ଆମ ସାଙ୍ଗମାନଙ୍କ ସହିତ ତ ଅଛୁ। ଆଉ ବର୍ତ୍ତମାନ ସେଇ ଥିଲା ରାସ୍ତା ଦେଇକିରି ପାଣି ସିଆଡ଼େ କ୍ରସ୍ କରୁଛି। କୌଣସି ପାଇପ୍ ନାହିଁ, କୌଣସି କୁଆଡ଼ରୁ ପାଣି ଆସୁନି। କିନ୍ତୁ ଏଇଠି ଗୋଟେ ମାନେ ହଜବ କଥା ଏଇଠି ଗୋଟେ ବାହାରିଛି। ତ ନୂଆ ଜିନିଷ ଆଜି ଆମେ ବହୁତ ଦିନ ପରେ ଦେଖୁଛୁ। ତ ଯିବା କଣ୍ଟିନ୍ୟୁ। ଏତେ ଥଣ୍ଡା, ପ୍ରବଳ ଥଣ୍ଡାରେ ଆମେ ସକାଳୁ ସକାଳୁ ବାହାରିଛୁ। ତ କ'ଣ କରିବା ଆଜିର ଯିବା କିପରି। ତ ମୁଁ ଦେଖୁଛି ହେଇଥିଲା ଏଇଟା ତ ଡାଇକ୍ ୱାନ୍ରେ। ତ ଆମେ ଯାଉଛୁ ଏବେ ଡାଇକ୍ ଟୁ। ସିଆଡ଼େ ଦେଇକିରି ପୁରା ମାନେ ରାଉଣ୍ଡ ବୁଲିବାର ଅଛି। ତ ଦେଖିନି, ହେଇଥିଲା ମୋର ପ୍ରୀତମ ଭାଇ ଆସୁଛି କ'ଣ ପାଇଁ। ତ ଏଇଥିଲା ଡାଇକ୍ ୱାନ୍ରେ। ତ ଏପରି ଦେଖାଯାଉଛି। ତ ଏବେ ତ ପାଣି ନାହିଁ ବର୍ତ୍ତମାନ, ତ କମ୍ ରହିଛି ଆମର ବିଶ୍ୱନାଥ ଭାଇ। ତ ଦେଖିବା ପାଖରେ ଯାଇ ଦେଖା କ'ଣ କ'ଣ ଅଛି। ତ ଜୟ ବଜରଙ୍ଗବଲି। ହେଇଥିଲା ଡ୍ୟାମ୍। ତ ବାଲିମେଲା ଡ୍ୟାମ୍ ଆପଣମାନେ ବହୁତ ଲୋକ ଶୁଣିଥିବେ, ତ ଦେଖିନଥିବେ। ତ ଆମେ ତ ଆଜି ଦେଖୁଛୁ। ତ ଇଆଡ଼େ ଥିଲା ବହୁତ ଦୂର, ଦେଖିପାରୁଥିବେ ପାଣିର ସାଉଣ୍ଡ ଆଉଛି। ତ ବର୍ତ୍ତମାନ ଯିବା ଆମେ ଇଆଡ଼େ, ଏଇଠୁ ମାନେ ପାହାଡ଼ ପାହାଡ଼ ଦେଇକିରି ଯିବା, ତ ବୁଲିବା ବର୍ତ୍ତମାନ। ତ ହେଇଥିଲା ଆମର ପାର୍ଟନରସିପ୍ ମାନେ ବୁଲୁଛନ୍ତି। ତ
ଯାଇ ଦେଖୁ, ଚେକ୍ କରେ।
କ'ଣ ତ ହେଇଥିଲା, ଚାଲନ୍ତୁ ଦେଖିବା ଆହୁରି ଆଗକୁ।
ଓଇ ସେ ଭିତରେ ପଶି ନା ଉତରଲେ ସେ ର ରୀତି ରଖିତି ରଖିତି।
ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତ ଗେଟ୍ ପାଖରେ, ଯେଉଁ ଆପଣମାନେ ଦେଖି ଦେଇଥିଲେ ଡ୍ୟାମ୍ର ଯେଉଁ ପାଣି। ତ ଆମେ ବର୍ତ୍ତମାନ ଗେଟ୍ ଯେଉଁ ଖୋଲିଛି, ଗେଟ୍ ମାନେ ରଖିଛି, ସେ ଗେଟ୍ ପାଖାପାଖି ଆଇଛୁ। ତ ଦେଖିନିଅନ୍ତୁ ଏଇ ଯେଉଁ ଗେଟ୍ କିପରି ଭାବେ ଅଛି। ତ ଏତେ କରାହେଉଛି, ଭଲ ଭାବରେ ଦେଖାଯାଉନି। ତ ଚାଲନ୍ତୁ ଦେଖିନିଅନ୍ତୁ, ଯିବା। ତ ହ୍ୟାଲୋ ସାଙ୍ଗମାନେ, ଏଇ ଥିଲା ଏଣ୍ଟ୍ରି।
ସେ ଏଇଟା ଇଏ କଲା ବେଳେ ଟିକେ ଡର ପଛପଟେ କାହିଁକି ଗୋଡ଼ ଓଜନ ଅଛି କି ନାହିଁ, ସେପଟେ ଏଣ୍ଡ ଧରିଲେ ସେଟା ଓଜନ ନାହିଁ।
ତ ଏଣ୍ଟ୍ରି ଗେଟ୍, ଆମେ ଏଇ ଯାଏ ଏଣ୍ଟ୍ରି ଯିବା। ତ ହେଇଥିଲା ତ ସମସ୍ତଙ୍କର।
ତାହେଲେ ଏଠି ଯିବା, ଏଠି ଡର ନ ଲାଗିଲେ।
ତ ଆମେ ଆଇଛୁ, ବର୍ତ୍ତମାନ ଯାଉଛୁ। ତ ବର୍ତ୍ତମାନ ଯିବା ଆମେ ଇଆଡ଼େ। ତ ଆପଣମାନେ ମଧ୍ୟ ଟିକେ ଗୁଞ୍ଜିବାଡ଼ା, ତ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବା। ତ ଯିବା ୱାଟର ପାଖରେ, ତ ନ୍ୟାଚୁରାଲି ଜିନିଷ। ତ ଇଆଡ଼େ ଆମେ ଆଇଛୁ ସାଙ୍ଗସାଥି, ପୁରା ଜଙ୍ଗଲ ଏରିଆ ଦେଖିପାରୁଥିବେ ଏଇଠି। ତ ଆମେ ଯିବା ଇଆଡ଼େ। ପାଣି ଉପରେ ପଡ଼ୁଛି। ଏଠି କେତେ ସଂଖ୍ୟା ଲୋକମାନେ ଅଛନ୍ତି, ବହୁତ ମାତ୍ରାରେ ବାହାରୁ ଲୋକମାନେ ଆଇଛନ୍ତି ବୁଲିବା ପାଇଁ। ତ ଏଥିରେ ଆମେ ଆକ୍ସନ୍ ସୁଟ୍ କରୁଛୁ।
ସେ ଉପରୁ ଯିବା ଟିକେ।
ତ ଦେଖିପାରୁଥିବେ ଏଥିରେ ଲୋକମାନେ କେତେ ଏନ୍ଜୟ କରୁଛନ୍ତି, ମସ୍ତ କରୁଛନ୍ତି, କୌଣସି ପାର୍ଟି ବାର୍ଟି ଏନ୍ଜୟ। ତ ଟୁରିଷ୍ଟ ପ୍ଲେସ୍ ଗୋଟେ ଭଲ ଭିଜିଟ୍ କରିପାରିବେ ଆପଣମାନେ। ତ ଦେଖିପାରୁଥିବେ, ଆପଣମାନଙ୍କୁ ପୁରା ଦେଖେଇବି। ତ ଲୋକେସନ୍ ଏରିଆ ଏହିପରି ଦେଖିବା ପାଇଁ। ତ ଏଇଥିଲା ପାଣି ଉପରୁ ପଡ଼ୁଛି ଦିଆଡ଼ୁ ଇଆଡ଼ୁ ହିଆଡ଼ୁ। ତ ଆମେ ଆଇଛୁ ଏଠି ୱାଟରଫଲ୍ ଦେଖି, ପାଣି ଇଆଡ଼ୁ ଯାଉଛି। ତ ଏହି ଝରଣାଟା ଯାଇଛି ଚିତ୍ରକୋଣ୍ଡା ଡ୍ୟାମ୍ରେ। ତ ଆମର ଲେକ୍ଚର ବାବୁ ବଇଛନ୍ତି, ଦେଖିପାରୁଥିବେ।
ବିଭିନ୍ନ
ଏଥିରେ ସମସ୍ତେ କେତେ ମାନେ ବହୁତ ପରିମାଣ ଲୋକମାନେ ଆଇଛନ୍ତି ବୁଲିବା ପାଇଁ, ତ ଦେଖିପାରୁଥିବେ। ତ ଯିବା ଆମେ ଉପରକୁ, ତ ସେଇ ପାଖକୁ ଯିବା। ତ ଲୋକମାନେ ସେଠି ଏନ୍ଜୟ କରୁଛନ୍ତି ଭିଉ ମୋଡ଼ରେ, ତ ଚାଲନ୍ତୁ ଯିବା। ତ ଏଇ ପତ୍ର
ଫୋଟୋ కావాలి కదా, ఆగు.
ତ ହ୍ୟାଲୋ ସାଙ୍ଗମାନେ, ଆମର ଫାଇନାଲି ସବୁ ସରିଲା ଦେଖା ଦେଖି। ତ ଏବେ ଯିବା, ଆମର ମାଷ୍ଟର ବାବୁ ରେଡ଼ି, ତ ହେଲମେଟ୍ ଧରିଛି। ତ ଏଇଥିରେ ବହୁତ ଲୋକ ଦେଖ ଭିଡ଼ ଜମୁଛି, ଇଆଡ଼େ ଛିଡ଼ିକି ଚଢ଼ିକି ଆମେ ଉପରେ ଦେଖିପାରିବା, ତ ଭିଉଟା ଏନ୍ଜୟ କରିପାରିବା ଉପରେ ଦେଇକିରି। ତ ବର୍ତ୍ତମାନ ଆମେ ଯିବା ତ ଇଆଡ଼େ ରାସ୍ତା ଦେଇକିରି। ତ ସମସ୍ତେ ଏଠି ବଇଛନ୍ତି, ତ ଇଆଡ଼େ ଛିଡ଼ି ଦେଇକିରି ଚଢ଼ିବାକୁ ପଡ଼ିବ। ତ ଦେଖିପାରୁଥିବ କେତେ ପ୍ରୋବ୍ଲେମ୍। ତ ଏଇଠି ଦେଖି ଦେଖି ପୁରା ରିଆକ୍ସନ୍ ଦେଖିବାର। ଆଉ ତ ହେଲେ ସାଙ୍ଗମାନେ, ଯେଉଁମାନେ ଗୁଞ୍ଜିବାଡ଼ା ଯେଉଁ ୱାଟରଫଲ୍ ଦେଖି ଯଦି ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏହି ଥିଲା ନଦୀ, ତ ଖତରନାକ। ତ ଏଇଠି ବାଇକ୍କୁ ମାନେ ପାଣିରେ ଚଢ଼େଇକି ଆଣିବାକୁ ପଡ଼ିବ। ତ ଏଇଠି ପାଣି ଯାଉଛି, ଯେଉଁ ଝରଣା ଉପରକୁ ଆଉଛି। ତ ଦେଖିପାରୁଥିବେ ଏତେ ପରିମାଣ ଗାଡ଼ି ପୁରା ହେଇଯାଇଛି, ଜାମ୍ ହେଇଯାଇଛି। ତ ସମସ୍ତେ ଏଠି ଗାଡ଼ି ରଖିକିରି ଯାଉଛନ୍ତି। ତ ଆମକୁ ବି ଏ ଗାଡ଼ିଠୁ ପାଣିରେ କ୍ରସ୍ କରିକି ଯିବାକୁ ପଡ଼ିଲା। ତ କ'ଣ କରିବା, ସକାଳଠୁ ମେହନତ ଥିଲା ଆମର ଯାଇକି ଦେଖିବାର ସ୍ୱପ୍ନ। ତ ଆମେ ଯାଇକିରି ଦେଖି ରିଟର୍ନ ହେଉଛୁ ବର୍ତ୍ତମାନ। ତ ସମସ୍ତଙ୍କୁ ଇନଫର୍ମେସନ୍ ଥିଲା କି ଏଇ ଯେଉଁ ନଦୀ ଥିଲା, ଏଠିରେ ବ୍ରିଜ୍ କୌଣସି ନାହିଁ, ପାଣି ଯାଉଛି ଆଭେଲେବୁଲ୍। ତ ଏଥିରେ ମାନେ ମେହନତ କରିବାକୁ ପଡ଼ିବ। ତ ଆମେ ଛାଡ଼ିଲୁ ଏବେ କମ୍ପ୍ଲିଟ୍।